ନିଜକୁ ଆରଟିଆଇ ଆରଟିଭିଷ୍ଟ କହି ଲୋକଙ୍କୁ ବୁଲାଉଥିଲେ ଭୁଆଁ, ମାଡ଼ି ବସିଲା କୋରାପୁଟ ଟାଉନ ଥାନା ଅଧିକାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଅଞ୍ଚଳରେ। କିଶୋର କୁମାର ମିଶ୍ର ନାମକ ଜଣେ ଧୂର୍ତ୍ତ ନିଜକୁ ଆରଟିଆଇ ଆକ୍ଟିଭିଷ୍ଟ କହି ଲୋକଙ୍କୁ ଠକୁଥିବା ଏକ ସୂଚନା ତତ୍କାଳୀନ କୋରାପୁଟ ଥାନା ଅଧିକାରୀଙ୍କୁ ମିଳିଥିଲା। ତାପରେ ଥାନା ଅଧିକାରୀ ଏହାର ଅନୁସନ୍ଧାନ କରି ସମ୍ପୃକ୍ତ ବ୍ୟକ୍ତିକୁ କୋରାପୁଟ ବସ୍ଷ୍ଟାଣ୍ଡରୁ ଧରି ଥାନାକୁ ଆଣିଥିଲେ। ଥାନାରେ ଅଧିକ ପଚରାଉଚରା କରିବା ସମୟରେ ତାଙ୍କ ପାଖରୁ I and PR department, Odisha ସରକାର ଏବଂ ତଳେ ଆରଟିଆଇ ଆକ୍ଟିଭିଷ୍ଟ ଲେଖାଥିବା ଏକ ଆଇଡି କାର୍ଡ ମିଳିଥିଲା। ସେହି କାର୍ଡକୁ ଯାଞ୍ଚ କରିବା ପରେ ତାହା ଫେକ୍ ବୋଲି ମଧ୍ୟ ଜଣାପଡ଼ିଥିଲା। ସେହି ଆଇ କାର୍ଡକୁ ବ୍ୟବହାର କରି ସମ୍ପୃକ୍ତ ବ୍ୟକ୍ତି ଜଣକ କ୍ରସର ଲାଇସେନ୍ସ, ମଦ ଲାଇସେନ୍ସ, ଟ୍ରାନ୍ସଫର ଇତ୍ୟାଦି କରାଇଦେବ କହି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। 2 ବର୍ଷ ମଧ୍ୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହୋଇଛି ବୋଲି ମଧ୍ୟ ଦେଖିବାକୁ ମିଳିଛି। ସମ୍ପୃକ୍ତ ବ୍ୟକ୍ତିର ପ୍ରକୃତ ଘର ବ୍ରହ୍ମପୁରରେ ହୋଇଥିବା ସତ୍ତ୍ୱେ ସେ କୋରାପୁଟରେ ବହୁଦିନ ଧରି ରହି ଆସୁଥିଲେ। ଏହି ସମୟରେ ଏହାର ତଦନ୍ତ କରି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିଛି ପୋଲିସ।
କିଶୋର କୁମାର ମିଶ୍ର ଜଣେ STF ଦ୍ୱାରା ଆଜି ଫରୱାର୍ଡ଼ ହେଇଥିଲେ ଆଜ୍ଞା। ସେ ପ୍ରଥମେ ଏପ୍ରିଲ 2023ରେ ଧୀରେନ ପଟ୍ଟନାୟକ, IIC Dhiren Patnaik ଯେ ଥିଲେ କୋରାପୁଟ ଟାଉନର, ସେ ଏଲିଗେସନ୍ କରିଥିଲେ ଯେ ବସଷ୍ଟାଣ୍ଡରେ ବୁଲୁଥିଲା ବେଳକୁ ସସ୍ପିସିୟସ୍ ମ୍ୟାନରରେ ସେ ଦୁଶିଲେ। ତାଙ୍କୁ ଧରିକିନା ଇଣ୍ଟରୋଗେସନ୍ କଲା ବେଳକୁ ତାଙ୍କ ପାଖଠୁ ଗୋଟେ ଆଇ କାର୍ଡ଼ଟା ବାହାରିଥିଲା ଆରଟିଆଇ ଆକ୍ଟିଭିଷ୍ଟ ବୋଲିକିନା। ଆଉ ସେ ବେସିସ୍ରେ ତାଙ୍କୁ 419, 420, 465, 468 ଆଉ 471ରେ ସବୁ କେସ୍ କରିକିନା 41ରେ ନୋଟିସ୍ ଦେଇକିନା ତାଙ୍କୁ ବେଲ୍ରେ ଛାଡ଼ିଥିଲେ। 41 ନୋଟିସ୍ ବେଲ୍ ଦେଇକି ଛାଡ଼ିଥିଲେ। ସବସିକ୍ୱେଣ୍ଟଲି ସେଇଟା STF take over କଲେ। ସେ କେସ୍ଟା STF take over କଲା ପରେ ଆଙ୍କର ବ୍ୟାଙ୍କ ଆକାଉଣ୍ଟସଟା ଭେରିଫାଇ କଲେ, ବ୍ୟାଙ୍କ ଆକାଉଣ୍ଟସ୍ ଯାକ ସିଜ୍ କରିଦେଲେ। ଏଲିଗେସନଟା ହେଉଛି ଯେ ପାଖାପାଖି 20ରୁ 25 ଲକ୍ଷ ଭିତରେ ଯେତିକି ଷ୍ଟେଟମେଣ୍ଟ ଯାକ ଆଜି ଯାଏଁ କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି, 20ରୁ 25 ଲକ୍ଷ ଲୋକମାନଠୁ ଠକିକି ନେଇଯାଇଛନ୍ତି। କ'ଣ କାମ କରେଇଦେବି, ସରକାର ଲେଭେଲରେ କାମ କରେଇଦେବି ବୋଲିକି ନେଇଛନ୍ତି ବୋଲିକିନା କହିଛନ୍ତି। ଆଉ ସେ ବାବଦକୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟସ୍ ଫ୍ରିଜ୍ କରିଛନ୍ତି, ଯେଉଁଥିରେ କି ତାଙ୍କର approximately 40, more than 40 lakhs ଅଛି, ତାର ଅଲରେଡ଼ି ବ୍ୟାଙ୍କ ଆକାଉଣ୍ଟସ୍ ଫ୍ରିଜ୍ ହେଇକି ଅଛି। ସୋ ଆମର ସାଇଡ଼୍ ଆଉ ଆଜି ଫରୱାର୍ଡ଼ କରିବା କାରଣ ହେଉଛି ଖାଲି ଗୋଟେ ନନ୍ ବେଲେବଲ୍ ଅଫେନ୍ସଟା ଗୋଟେ ଯୋଡ଼ି ଦେଇଛନ୍ତି 467, ଯେଉଁଟାକି forgery of valuable security. So ଆମର ସାଇଡ଼୍ରୁ ଆର୍ଗୁମେଣ୍ଟସ୍ ଥିଲା ଯେ ଇଏ କେସ୍ରେ କୌଣସି ଭ୍ୟାଲୁଏବଲ୍ ସିକ୍ୟୁରିଟି ଫୋର୍ଜରୀ ହେଇନାହିଁ, ଆଉ ଓନ୍ଲି ତାକୁ ଫରୱାର୍ଡ଼ କରିକିନା ଜେଲ୍ ଭିତରେ ମାଡ଼ିବା ପାଇଁ ଉଦ୍ଦେଶ୍ୟରେ ନେଇକିନା 467 ସେକ୍ସନଟା ଲଗେଇଛନ୍ତି।
STF ପକ୍ଷରୁ ସାର୍ ଗୋଟେ କୋଟି ଟଙ୍କାର ଗୋଟେ ଠକେଇ ହେଇଥିବ ବୋଲି ଯୋଉ
ବର୍ତ୍ତମାନ ସୁଦ୍ଧା ତ ନାହିଁ ଆଜ୍ଞା, ରେକର୍ଡ଼ ଅନୁସାରେ ବର୍ତ୍ତମାନ ସୁଦ୍ଧା ନାହିଁ ଆଜ୍ଞା।
ବର୍ତ୍ତମାନ କ'ଣ ଅଛି, କୋଉଠି ଗଲେ?
ବର୍ତ୍ତମାନ ସୁଦ୍ଧା ଆଜ୍ଞା ଯେତିକି ଷ୍ଟେଟମେଣ୍ଟ ଦେଇଥିଲେ, ମୋ ମତରେ ଆଜ୍ଞା 20ରୁ 25 ଲକ୍ଷ ମଝିରେ ଅଛି ଆଜ୍ଞା।
ଏବେ STF Bhubaneswar ଧରିକି ଯାଇଛି।
ଆଜି ବେଲ୍ ଖାରଜ କରିଦେଲେ କହିଛନ୍ତି ଆଜ୍ଞା। ଅର୍ଡ଼ରଟା ଆମେ ଆଜ୍ଞା ସେ ଜିଲ୍ଲା କୋର୍ଟରେ ପକେଇବୁ, ADJ କୋର୍ଟରେ ଆମେ ବେଲ୍ ପକେଇବୁ ଆଜ୍ଞା 439ରେ। ଆମେ ଆଶା କରୁଛୁ।
ବର୍ତ୍ତମାନ କୋରାପୁଟ ରହିବେ ନା ଭୁବନେଶ୍ୱର ଯିବେ?
ଏଠି ଆଜ୍ଞା ଜେଲକୁ ଫରୱାର୍ଡ଼ କରିଦେଲେଣି ଆଜ୍ଞା, ସର୍କଲ ଜେଲ୍।